ଆମେ ଡେଲି ରିଭ୍ୟୁ କରୁଛୁ। ବର୍ତ୍ତମାନ ସବୁ ବ୍ଲକ୍ और ୟୁଏଲବିସ୍କୁ କୁହାଯାଇଛି କି ରେଡ଼ି ରଖିବେ। ପ୍ଲସ୍ ଆମେ ଅନୁରୋଧ କରୁଛୁ ଆମର ସବୁ ସରପଞ୍ଚ ଆଉ ବିଭିନ୍ନ ଫିଲ୍ଡ ଷ୍ଟାଫ୍ ଯେଉଁ ଫିଲ୍ଡ ଅଛନ୍ତି କି ଯେଉଁ ବି ଲୋକ ଆସୁଛନ୍ତି ବାହାରୁ ଟ୍ରାଭେଲ୍ କରିକି, ତାଙ୍କ ଡିଟେଲ୍ସ ଟିକେ ଆମକୁ ଦେବେ, ତାକି ଆମେ ଟ୍ରାକ୍ କରିପାରିବୁ और ଆମେ ପ୍ରିକସନ୍ ମେଜର୍ସ ନେଉଛୁ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି କି ଭୟଭୀତ ହେବାରେ କି ପ୍ୟାନିକ୍ ହେବାରେ କିଛି କାରଣ ନାହିଁ, ବଟ୍ ଆମକୁ ସତର୍କ ରହିବାକୁ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଯେତେ ସମ୍ଭବ ଘର ଭିତରେ ରହନ୍ତୁ। କେଉଁଠି ବି ସାମାଜିକ ଗ୍ୟାଦରିଂ ୟା କେଉଁଠି ବି ଗେଟ୍ ଟୁଗେଦର ୟା ଗୋଟେ କ୍ରାଉଡ଼ ହିସାବ ସେ, ଭିଡ଼ ହିସାବ ସେ ମିଶିକି ଆସିବା ଜମା ଆଭଏଡ଼ କରନ୍ତୁ, କାରଣ ଯେତିକି ଆପଣ ଘର ଭିତରେ ରହିବେ, ସେତିକି ଶୀଘ୍ର ଆମେ କରୋନା ଯେଉଁ ମହାମାରୀ ଅଛି, କୋଭିଡ଼-19 ମହାମାରୀ, ତାକୁ ପ୍ରତିକାର କରିକି ତାକୁ ଶେଷ କରିପାରିବୁ, ତାକୁ ଆମେ କଣ୍ଟ୍ରୋଲ କରିପାରିବୁ। ସବୁ ପାଇଁ ଅଲରେଡ଼ି ଅର୍ଡ଼ର ଇସ୍ୟୁ କରାଯାଇଛି। ମଲ୍, ସିନେମା ହଲ୍ସ, ଆମର ଯେଉଁ ବି ଅଛି ସ୍କୁଲ, ପାର୍କସ୍, ଗାର୍ଡ଼େନ୍ ସବୁକୁ ବର୍ତ୍ତମାନ ବନ୍ଦ କରାଯାଇଛି। ତା ପାଇଁ ଅଲରେଡ଼ି ଏଫଆଇଆର୍ ଲଞ୍ଚ କରାଯାଇଛି କନସର୍ନ ଯେଉଁ ମନ୍ଦିରରେ ଅଛନ୍ତି ପୂଜାରୀ ଆଉ ତାଙ୍କ ମ୍ୟାନେଜମେଣ୍ଟ। ପ୍ଲସ୍ ଯେଉଁ କିଛି କୁପ୍ରଚାର ବି ହେଇଥିଲା, ଅପପ୍ରଚାର ବି ହେଇଥିଲା, ତା ବିଷୟରେ ବି ଆମେ ପୋଲିସକୁ କମ୍ପ୍ଲେନ୍ ଦେଇକି ଆକ୍ସନ୍ କରାଯାଇଛି। ମୁଁ ଅନୁରୋଧ କରୁଛି ଲୋକମାନଙ୍କୁ, କୌଣସି ବି ଅନ୍ଧବିଶ୍ୱାସ ୟା ମିଛ ଖବର ୟା ଫଲ୍ସ ନ୍ୟୁଜ୍ ଅପପ୍ରଚାରରେ ବିଶ୍ୱାସ ଜମା କରିବେ ନାହିଁ। ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା ଠିକ୍ ଭାବରେ ଆମେ ମେଡ଼ିକାଲରେ ବି କରାଯାଇଛି, ପରନ୍ତୁ ସିମ୍ପଲ୍ କଥା ଅଛି। ସମସ୍ତଙ୍କୁ ଅନୁରୋଧ, ଘରେ ଭିତରେ ରହନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ନିଜର ହାତ ଭଲରେ ସଫା ରଖନ୍ତୁ। ଯଦି କାହାକୁ ଛିଙ୍କ ଖାସି ହେଲା, ତାକୁ ସଫା କପଡ଼ାରେ ମୁହଁ ଘୋଡ଼ାଇ ଦିଅନ୍ତୁ, ତାକି ଆମେ ଏସବୁ କଥାରେ ପ୍ରତିକାର କରିପାରିବୁ। ଡରିବା ଜମା କାରଣ ନାହିଁ, ଭୟଭୀତ ହେବାର କିଛି କାରଣ ନାହିଁ, ବଟ୍ ସମସ୍ତଙ୍କୁ ଆଲର୍ଟ ହେବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟ ପ୍ଲସ୍ ପରିବାର ସ୍ୱାସ୍ଥ୍ୟ ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା ନିହାତି ଆବଶ୍ୟକ ଅଛି।